ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭରସା କରୁନାହାନ୍ତି କି ଓଡ଼ିଶାର ଜନସାଧାରଣ? ଚଳିତ ନିର୍ବାଚନରେ ଖୋଦ୍ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିରୁଦ୍ଧରେ ବିଜେପି ତରଫରୁ ଲକ୍ଷ୍ମଣ ବାଗ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଆଜିର ଫଳାଫଳକୁ ଦେଖିଲେ ଯାହା ଜଣାପଡ଼ୁଛି, ଆଉ ରାଜ୍ୟରେ ନାହିଁ ନବୀନଙ୍କ କ୍ରେଜ୍। କଣ୍ଟାବାଞ୍ଜିରେ ଜନମତ ନବୀନଙ୍କ ବିରୁଦ୍ଧରେ ଗଲା ପରି ମନେ ହେଉଛି। କାରଣ କଣ୍ଟାବାଞ୍ଜିରେ ନବୀନ ଷଷ୍ଠ ରାଉଣ୍ଡ ସୁଦ୍ଧା ପଛୁଆ ଥିବା ଜଣାପଡ଼ିଛି। କିନ୍ତୁ ସପ୍ତମ ରାଉଣ୍ଡ ଗଣତି ବେଳକୁ 1328 ଖଣ୍ଡ ଭୋଟରେ ନବୀନ ଆଗେଇଥିବା ଜଣାପଡ଼ିଛି। ନବୀନ ଏପର୍ଯ୍ୟନ୍ତ ସୁଦ୍ଧା 21,978 ଖଣ୍ଡ ଭୋଟ ହାତେଇଥିବା ବେଳେ ଲକ୍ଷ୍ମଣ ବାଗ 20,649 ଖଣ୍ଡ ଭୋଟ ପାଇଛନ୍ତି। ବର୍ତ୍ତମାନ ଗଣତି ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଯଦି କଣ୍ଟାବାଞ୍ଜିରେ ନବୀନ ହାରିଯାଆନ୍ତି, ତେବେ ଯେଉଁ ବିଜେଡ଼ି ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ଶାସନର ନାରା ଦେଇ ନିର୍ବାଚନ ବୈତରଣୀ ପାର ହୋଇଥାଏ, ତାହା ବିଜେଡ଼ି ପାଇଁ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିବ। କିନ୍ତୁ ଏଥରର ଜନାଦେଶରୁ ଯାହା ଜଣାପଡ଼ୁଛି, ଓଡ଼ିଶାର ଜନସାଧାରଣ ଆଉ ଆଗ ଭଳି ନବୀନ ସରକାରଙ୍କୁ ଭରସା କରୁନାହାନ୍ତି।